ଆଜି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ହସ୍ତତନ୍ତ ପୋଷାକ ପିନ୍ଧିବାକୁ ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏଥିସହ ଓଡ଼ିଶାର ହସ୍ତତନ୍ତ ପୋଷାକ ପରିଧାନ କରି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ କୁହାଯାଇଛି। ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ହସ୍ତତନ୍ତ ବୁଣାକାରକୁ ସମ୍ମାନ ଜଣାଇବା। ମେସିନ୍ ତିଆରି ଶାଢ଼ୀ ବଜାରକୁ ଆସୁଥିଲେ ବି ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ବମକେଇ ଓ ଖଣ୍ଡୁଆ ପାଟର ଚାହିଦା ରହିଛି। ସାରା ଦେଶରେ ଓଡ଼ିଶାର ହସ୍ତତନ୍ତର ରହିଛି ସ୍ୱତନ୍ତ୍ର ପରିଚିତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଓଡ଼ିଶା ହସ୍ତତନ୍ତର ଆମେ ଦେଖୁ ଏକ ସ୍ୱତନ୍ତ୍ର ଛାପ ଥାଏ ଏବଂ ସମସ୍ତଙ୍କର ଆଗ୍ରହ ଆଉ ଉତ୍କଣ୍ଠା ଥାଏ କି ସମ୍ବଲପୁରରେ ବାହାରୁଥିବା ହସ୍ତତନ୍ତର ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ବା କପଡ଼ା ଗୁଡ଼ିକ ରହିଛି, ଶାଢ଼ୀ, ଏସବୁକୁ ପରିଧାନ କରିବେ। ଏବଂ ଆଜି ଯେତେବେଳେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ସମ୍ବଲପୁରର ଯେଉଁମାନେ କାରିଗର ରହିଛନ୍ତି ତାଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି? ଏଥିସହିତ ହସ୍ତତନ୍ତକୁ ଆହୁରି ଆଗକୁ ନେବା ପାଇଁ ସରକାରଙ୍କର ବର୍ତ୍ତମାନ ସମୟରେ ପ୍ରୋତ୍ସାହନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଆମେ ଅଛୁ ଗୋଲବଜାରରେ। ପ୍ରଥମେ ଦେଖେଇବି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିଡ଼ ରହୁଛି। ଆପଣ ଦେଖିପାରୁଥିବେ ଯେଉଁ ଅଞ୍ଚଳରେ ମୁଁ ରହିଛି, ଏ ଅଞ୍ଚଳର ସମସ୍ତ ଦୋକାନ, ତାମାନେ ପାଖାପାଖି 30ରୁ 40ଟି ସମ୍ବଲପୁରୀ ଡ୍ରେସ୍ ଆପଣଙ୍କ କପଡ଼ା ଦୋକାନ ରହିଛି। ଲୋକ ସମ୍ବଲପୁରୀ କପଡ଼ାର ସ୍ୱତନ୍ତ୍ର ଚାହିଦା ଅଛି। ଯେହେତୁ ଆପଣ ଯଦି କହିବେ ସମ୍ବଲପୁର ଅଞ୍ଚଳର ଇଏ ହେଉଛି ଗୋଟେ ପେହଚାନ, ସମ୍ବଲପୁରିଆ ଲୋକଙ୍କର ଇଏ ଗୋଟେ ପେହଚାନ କୁହାଯାଏ, ତାଙ୍କର ସ୍ୱାଭିମାନ କୁହାଯାଏ। ଅନ୍ୟପଟେ ଯେହେତୁ କଟନ ସୂତା ଥାଏ, ସୂତି ସୂତା ଥାଏ, ତ ତାର ଚାହିଦା ଅଧିକା ଥାଏ। ଆମ ସହିତ ଦୋକାନୀ ଅଛନ୍ତି। ରିବେଟ୍ କ'ଣ ଚାଲିଛି ହ୍ୟାଣ୍ଡଲୁମ୍ ଡେରେ? ଭାଇ, ରିବେଟ୍ କ'ଣ ଚାଲିଛି?
ରିବେଟ୍ ଏବେ ହ୍ୟାଣ୍ଡଲୁମ୍ ଡେ ପାଇଁ 10 ପ୍ଲସ୍ 20% ସ୍ୱତନ୍ତ୍ର ରହିଛି ଆଉ 15 ତାରିଖ ତ ରହିବ। ଆଜିଠୁ 15 ତାରିଖ ପାଇଁ ଅଛି ହ୍ୟାଣ୍ଡଲୁମ୍ ଡେ ପାଇଁ।
କେଉଁ କପଡ଼ା ସବୁ ବେଶୀ ବିକ୍ରି ହେଲାଣି ଏ ଭିତରେ?
ଏବେ ଆପଣଙ୍କର ସାର୍ଟ କପଡ଼ା ଗୁଡ଼ାକ ଯାଉଛି, ସାର୍ଟ ଯାଉଛି, ଆପଣଙ୍କ ପଶାପାଲି ଶାଢ଼ୀ ଉପରେ ବେଶୀ ମାତ୍ରାରେ ବିକ୍ରି ରହିଛି ଏବେ।
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଦୋକାନୀମାନେ ମଧ୍ୟ ଅଫର୍ ଦେଇଛନ୍ତି ଲୋକଙ୍କୁ। ପଚାରିବା କ'ଣ ରହିଛି ସମ୍ବଲପୁରୀ କପଡ଼ାର ସ୍ୱତନ୍ତ୍ରତା?
ନିହାତି ଆଜି ଦେଖନ୍ତୁ, ଆଜି ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଆଉ ସମ୍ବଲପୁରୀ ବସ୍ତ୍ର ଯଦି କହିବା ଏବେ ଗ୍ଲୋବାଲ ଟ୍ରେଣ୍ଡରେ ପରିଣତ ହେଇଛି ଏବଂ ପିଲାଠୁ ବୁଢ଼ା ସମସ୍ତେ ପସନ୍ଦ କରୁଛନ୍ତି ସମ୍ବଲପୁରୀ ପିନ୍ଧିବା ପାଇଁ। ଏବଂ ଆଜିର ଦିନରେ ଦେଖିପାରୁଥିବେ ଆମେ ଆସିଛୁ ଏବଂ ଦୋକାନମାନଙ୍କରେ ମଧ୍ୟ ଆଜି ବେଶ ରିହାତି ମଧ୍ୟ ଦେଉଛନ୍ତି ସମସ୍ତେ ଗ୍ରାହକମାନଙ୍କୁ ଉତ୍କୃଷ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ। ଏବଂ ଆଜି ଯଦି ଦେଖିପାରୁଥିବେ ମୁଁ ମଧ୍ୟ ସମ୍ବଲପୁରୀ ପିନ୍ଧିଛି। ଏବଂ ଆଜି ସମ୍ବଲପୁରର ହ୍ୟାଣ୍ଡଲୁମ୍ କଥା ଯଦି କହିବା, ଆଗରୁ ଖାଲି ଶାଢ଼ୀ କିମ୍ବା ଧୋତି ଏଇସବୁ ଜିନିଷ ଚାଲୁଥିଲା, କିନ୍ତୁ ଗୋଟେ ଫ୍ୟୁଜନ୍ କରିକି ବର୍ତ୍ତମାନ ନୂଆ ନୂଆ ଡିଜାଇନର ଯେଉଁ ସମ୍ବଲପୁରୀ ଡ୍ରେସ୍ ବର୍ତ୍ତମାନ ସମସ୍ତଙ୍କର ପସନ୍ଦ ପାଲଟିଛି।
ନିହାତି ପ୍ରକାର ଡିଜାଇନ୍ ଚେଞ୍ଜ ହେଉଛି। ଆପଣ ଦେଖୁଥିବେ ଯେ ଡିଜାଇନ୍ ଚେଞ୍ଜ ହେଉଛି। ଜଣେ ମାଉସୀ ଅଛନ୍ତି, ପଚାରିବା। ମାଉସୀ, ସମ୍ବଲପୁରୀ ଶାଢ଼ୀର କ'ଣ ସ୍ୱତନ୍ତ୍ରତା ଅଛି? ଆପଣ ପିନ୍ଧୁଥିବେ, ପିନ୍ଧିଛନ୍ତି ବି ସମ୍ବଲପୁରୀ।
ସମ୍ବଲପୁରୀ ଶାଢ଼ୀ ମୋର ବହୁତ ପସନ୍ଦ। ମାନେ ଛୁଆଦିନୁ ଆମେ ସମ୍ବଲପୁରରେ ବଢ଼ିଛୁ, ଘର କଟକ, କିନ୍ତୁ ସମ୍ବଲପୁରୀର ଡିମାଣ୍ଡ ଅଛି। ଆଉ
ଆପଣ ଶୁଣୁଥିଲେ ଯେ ଘର କଟକ, କିନ୍ତୁ ସମ୍ବଲପୁରୀ କପଡ଼ା ପ୍ରତି ତାଙ୍କର ଦୁର୍ବଳତା ରହିଛି, ଯେହେତୁ ଛୁଆଦିନୁ ସେଠି ବଢ଼ିଛନ୍ତି। ତ ଆପଣ କହୁଥିବେ, ଆପଣ ଯଦି ଦେଖିବେ ସେଲିବ୍ରିଟିଙ୍କ କଥା କୁହାଯାଆନ୍ତୁ ଓ ନେତାଙ୍କ କଥା କୁହାଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଆନ୍ତୁ, ପ୍ରାୟ ସମୟରେ ଦେଖିବେ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଗାମଛା, ସମ୍ବଲପୁରୀର ଯେଉଁ ଡିଜାଇନ୍ ରହିଛି, ଆପଣ କୁର୍ତ୍ତା କଥା କୁହାଯାଉ, ତାଙ୍କ ଦେହରେ ପଡ଼ିଥିବ। ତ ଆମେ କହିପାରିବା ଯେତେବେଳେ ହ୍ୟାଣ୍ଡଲୁମ୍ ଡେ ପାଳନ କରାଯାଉଛି 15 ତାରିଖ ପର୍ଯ୍ୟନ୍ତ, ସେତେବେଳେ ଦୋକାନୀମାନେ ରିବେଟ୍ ଦେଉଛନ୍ତି, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରିବେଟ୍ ଦିଆଯାଉଛି। ଅନ୍ୟପଟେ ଯେହେତୁ ଲୋକଙ୍କର ସମ୍ବଲପୁରୀ କପଡ଼ା ପ୍ରତି ଦୁର୍ବଳତା ରହିଛି, ତ ଦୋକାନ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଭିଡ଼ ଲାଗି ରହୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସୁଶ୍ରୀ।
ନିହାତି, ଏବଂ ଦୋକାନ ଗୁଡ଼ିକରେ ବର୍ତ୍ତମାନଠୁ ଆମେ ଦେଖୁଛୁ କି ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଆଜି ସ୍ୱତନ୍ତ୍ର ରିହାତି ମଧ୍ୟ ଦିଆଯାଇଛି। କିନ୍ତୁ ୟା ଭିତରେ ବିଷ୍ଣୁ, ଆପଣ ଯେତେବେଳେ ସମ୍ବଲପୁରୀ କାରିଗରଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ହସ୍ତତନ୍ତ ଶିଳ୍ପ କ୍ଷେତ୍ରରେ ରହିଛନ୍ତି, କେମିତି ଦେଖୁଛନ୍ତି ରାଜ୍ୟ ସରକାର ଏ ଶିଳ୍ପକୁ, ଏ କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ, ଲୋକମାନଙ୍କୁ ହ୍ୟାଣ୍ଡଲୁମ୍ ଅଧିକରୁ ଅଧିକ ପରିଧାନ କରିବା ପାଇଁ ଏବଂ ଏ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରୁଛନ୍ତି ସରକାର? ତାକୁ ନେଇକି ଯେଉଁମାନେ ବୁଣାକାର ରହିଛନ୍ତି, ଯେଉଁମାନେ କାରିଗର ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ତାଙ୍କ ଭିତରେ ପ୍ରତିକ୍ରିୟା ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସୁଶ୍ରୀ, ସବୁଠୁ ସମ୍ବଲପୁରୀର ବଡ଼ ଶତ୍ରୁ ହେଉଛି ଡୁପ୍ଲିକେଟ୍ ଶାଢ଼ୀ ବା ପ୍ରିଣ୍ଟ ଶାଢ଼ୀ ଯେଉଁ ଆସୁଛି। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଇଏ ହେଲା ଗୋଟେ ସମ୍ବଲପୁରୀ ଶାଢ଼ୀ, ଇଏ ହସ୍ତତନ୍ତ୍ର ହାତରେ ବୁଣା ହେଇକି ଆସିଥିବା ଶାଢ଼ୀ। ଯେତେବେଳେ ଇଏ ବଜାରକୁ ଆସୁଛି, ୟାର ଫଟୋ କପି ନେଇକରି କିଛି ଅସାଧୁ ବ୍ୟବସାୟୀ ୟାର ଡୁପ୍ଲିକେଟ୍ ଶାଢ଼ୀ କରୁଛନ୍ତି। ଯେହେତୁ ଆପଣ ଦେଖିବେ ଯେଉଁ ସମ୍ବଲପୁରୀ ଶାଢ଼ୀ ରହିଛି ତାର ଟିକେ ଅଧିକ ଦର ଥାଏ, ଯେହେତୁ ହାତରେ ବୁଣାଯାଇଥାଏ, ପରିବାର ମାନେ ଲାଗିଥାନ୍ତି, ଗୋଟିଏ ଗୋଟିଏ ପାଟ ବୁଣିବା ପାଇଁ 5ରୁ 10 ଦିନ ପର୍ଯ୍ୟନ୍ତ ଲାଗିଥାଏ, ତ ତାଙ୍କର ଟିକେ ଚାହିଦା ତା ଅଧିକା ରେଟ୍ ଥାଏ, ସୂତା କ୍ୱାଲିଟି ମଧ୍ୟ ଅଧିକ ଥାଏ। କିନ୍ତୁ ୟାକୁ ନେଇକି ଯେତେବେଳେ ଡୁପ୍ଲିକେଟ୍ କରାଯାଉଛି, ସେତେବେଳେ ଆପଣ କୁହାଯାଇପାରେ ଯେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ ଯାହାକୁ ରୋକିବା ପାଇଁ। ସବୁବେଳେ ଗୁଜୁରାଟ କୁହାଯାଉ, ଆପଣଙ୍କ ସୁରଟର କଥା କୁହାଯାଉ, ସେଠୁ ଡୁପ୍ଲିକେଟ୍ ଶାଢ଼ୀ ଗୁଡ଼ାକ ଆସୁଛି, ଯାହାଫଳରେ କି ବୁଣାକାର ଗୁଡ଼ିକ କ୍ଷତି ସହୁଥିବା ବେଳେ ବେପାରୀ ମଧ୍ୟ କ୍ଷତି ସହୁଛନ୍ତି। ଆମେ ଆଲୋଚନା କରିବା, ରୁହନ୍ତୁ, ପୁରା ସ୍ପଷ୍ଟ ହେବ। ଭାଇ, ଯେତେବେଳେ ପ୍ରିଣ୍ଟ ଶାଢ଼ୀ ଆସୁଛି ସେତେବେଳେ ଆପଣ ଶାଢ଼ୀର ବ୍ୟବସାୟ ମାନ୍ଦା ରହୁଛି?
ନାଇଁ, ମାନ୍ଦା ତ ରୁହେନି। ପ୍ରିଣ୍ଟ ଶାଢ଼ୀ ଲୋକେ ବ୍ୟବହାର କରୁଛନ୍ତି, ଜାଣିପାରୁଛନ୍ତି ଏଇଟା ଗୋଟେ ବହୁତ ମାନେ ଭଲ ପଡ଼ୁନାହିଁ ବୋଲି। ସେଥିଲାଗି ଆମର ସମ୍ବଲପୁରୀ ଆଉ ଚାହିଦା ବଢ଼ି ବଢ଼ି ଚାଲିଛି ଆକୁ ଆଉ।
ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଦୋକାନ ଯେନ୍ କରିଛନ୍ତି, ପ୍ରିଣ୍ଟ ଶାଢ଼ୀ ଗୁଡ଼ିକ କମ୍ ରେଟ୍ରେ ବିକି ଦେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ସମ୍ବଲପୁରୀ। ଆପଣ ସିନା ସ୍ୱତନ୍ତ୍ର ସମ୍ବଲପୁରୀର ରଖିଛନ୍ତି, କିନ୍ତୁ ସେଇ ଜାଗାରେ କଷ୍ଟମର ଲୁଜର ପଡ଼ୁଛନ୍ତି, ବୁଣାକାର ବି ଲୁଜର।
ହଁ, କିଛି ଭୁଲ ହଉଛେ, ମାନେ ଭୁଲ ବଶତଃ ସେମାନେ ନେଇକି ଯାଉଛନ୍, କିନ୍ତୁ ସେମାନେ ଫେର୍ ଜାଣିକିରି ଫେର୍ ସମ୍ବଲପୁରୀ ଉପରେ ଆକୃଷ୍ଟ ହେଇକିରି ଫେର୍ ସମ୍ବଲପୁରୀ ଉପରେ ନେଉଛନ୍ ସେମାନେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ବୁଣାକାର ସେଇ ଜାଗାରେ ହିଁ ଲୁଜର ହେଉଛି। ସେମାନେ ବାରମ୍ବାର ଦାବି କରି ଆସିଛନ୍ତି, ବୁଣାକାର ପରିବାର କୁହନ୍ତୁ, ବୁଣାକାର ଯେଉଁ ତାଙ୍କର ସଂଗଠନ ଅଛି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଦାବି କରିଛନ୍ତି ଯେ ଯେଉଁ ପ୍ୟାଟର୍ନ ଶାଢ଼ୀ ଆସୁଛି, ଯେଉଁ ଡୁପ୍ଲିକେଟ୍ ଶାଢ଼ୀ ଆସୁଛି ତାକୁ ରୋକାଯାଉ।
ନିହାତି ଯୋଉଠି ଯାକୁ ନେଇକି ବର୍ତ୍ତମାନ ସମୟରେ ଗ୍ରାହକ ବ୍ୟବସାୟୀ ସମସ୍ତେ ସଚେତନ ହେଲେଣି, ସେଇଠି ଧୀରେ ଧୀରେ ସମ୍ବଲପୁରୀ ବା ହସ୍ତତନ୍ତ ହ୍ୟାଣ୍ଡଲୁମ୍ର ଶାଢ଼ୀ, ହ୍ୟାଣ୍ଡଲୁମ୍ର କ୍ଲୋଥ୍ସ ଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ ଗ୍ରାହକଙ୍କ ଭିତରେ ମଧ୍ୟ ଉତ୍ସାହ ବଢୁଥିବା ନେଇ ଦେଖିବାକୁ ମିଳୁଛି, ଯୋଉଠି ପ୍ରତିବର୍ଷ ହ୍ୟାଣ୍ଡଲୁମ୍ ଡେ ମଧ୍ୟ ପାଳନ କରାଯାଉଛି।
ଆପଣଙ୍କର ମନେ ଥିବ ବରଗଡ଼ ଜିଲ୍ଲାକୁ ଯେତେବେଳେ।
ଧନ୍ୟବାଦ ବିଷ୍ଣୁ, ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା।